ଆଜି ମୋ ଘର ନିଆଁ ଲଗେଇଦେଲା, ମୋର ସବୁ ଲୁଗା ପଟା ଖାଇବା ଜିନିଷ ସବୁ ପୋଡ଼ିଗଲା। ମୁଁ ଦୋକାନ ଦେବି ବୋଲି ସଉଦା ପତ୍ର ଥୋଇଦେଲି, ସବୁତିକ ପୋଡ଼ି ଜାଳିକି ସବୁ ଧୂଆଁ ହେଇଯାଇଛି। ପୂର୍ବରୁ ତାଙ୍କର ଶତ୍ରୁତା ଥିଲା, ସେଥିପାଇଁ ରାଗରେ ଏମିତି କରିଛନ୍ତି, କାହିଁକି ଇଏ ଏଇଠି ରହୁଛି ବୋଲି ଧମକ ଦେଲେ। ଶୁଣିକି ଆଜି ସକାଳ 6ଟାରେ ନିଆଁ ଲଗେଇଲେ, 5ଟାରେ ନା 6ଟାରେ। ମତେ ଟିକେ ରକ୍ଷା କରନ୍ତୁ, ମତେ ମୁଁ କେମିତି ଚଳିବି? କାହିଁକିନା ମତେ କିଛି ସାହାଯ୍ୟ କରନ୍ତୁ, ଯାହା ହେଲେ କରନ୍ତୁ, ମୁଁ କେମିତି ବଞ୍ଚିବି?
ସରକାରୀ ଜାଗାରେ ଘର କରିଥିଲେ ବୋଲି କୁଆଡ଼େ ଘର ଜାଳିଦେଲେ ଏକାଧିକ ଦୁର୍ବୃତ୍ତ। ଅଭିଯୋଗ ହେଉଛି, ସମ୍ପୃକ୍ତ ବିଧବା ମହିଳା କୁଆଡ଼େ ମଦ ବିକ୍ରି କରୁଥିଲେ ଏବଂ ସେହି କାରଣରୁ ହୁଏତ ସେମାନଙ୍କ ସହିତ ଅନ୍ୟ ଗୋଷ୍ଠୀର ବା ଯାହାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଗୋଷ୍ଠୀର କିଛି ବିବାଦ ଦେଖାଦେଇଥିଲା ଏବଂ ସେମାନେ ତାଙ୍କୁ ବାରଣ କରିଥିଲେ। କିନ୍ତୁ ଯେତେବେଳେ ମହିଳା କୁଆଡ଼େ ତାଙ୍କ କଥା କର୍ଣ୍ଣପାତ କରିନଥିଲେ, ସେଥିପାଇଁ ସେମାନେ କୁଆଡ଼େ ତାଙ୍କ ଘର ଜାଳି ଦେଇଥିବା ଏଭଳି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ବିଧବା ମହିଳା। ତେବେ ଘଟଣା ଆସି ପହଞ୍ଚିଛି କ୍ୟାପିଟାଲ ଥାନାରେ, ଆଲୋଚନା କରିବା, କଥା ହେବା।
ମୋ ନାଁ ନିଲି ବେହେରା। ମୋ ସ୍ୱାମୀ ନାହିଁ, ମୋ ସ୍ୱାମୀ ନାହାନ୍ତି, ମରିଯାଇଛନ୍ତି। ମୁଁ ଭାଇ ଭାଉଜରେ ରହୁଥିଲି, କୁଲି ମୂଲିଆ କାମ କରୁଥିଲି। ଆଉ ସେ ଅବକାରୀରୁ ଏମିତି ଇଏ କରିକି ମୁଁ କେତେବେଳେ କେମିତି ଇଏ ଟିକେ କରୁଥିଲି। ମୋ ଅଲଗା ଘରେ ମୋତେ ରଖିଥିଲା ସେ କାଳିଆ ଆଉ ସଂଗ୍ରାମ ପରିଡ଼ା ଆଉ ଟିକିନା ପଲେଇ ଆଉ ମମତା ନାୟକ ସବୁ ମୋତେ ଧମକ ଦେଲେ। ଧମକ ଦେଲେ, କହିଲେ ତୋ ଘର ଦ୍ୱାର ନିଆଁ ଲଗେଇଦେବୁ, ତୋତେ ପୋଡ଼ିଦେବୁ, ତୁ ଏଇ ଏରିଆ ଛାଡ଼ିକି ପଳା, ତୁ ଏଇଠି କାହିଁ ରହିଛୁ, ତୋ ବୋପା ଘରେ, ତୋ ବୋପା ଘରେ। ମୋ ବାପା ଅନ୍ଧ ବୁଢ଼ାଟା, ତାକୁ ଦେଖାଯାଉନି, ସବୁବେଳେ ଶ୍ୱାସ ହେଉଛି, ଭାଇ ଭାଉଜ ପଚାରୁନାହାନ୍ତି। ମୁଁ ଏଇଠି ରହିକି ଚଳୁଛି। ମୋତେ ଏତେ ଧମକ ଦେଇକି ଆଜି ମୋ ଘର ନିଆଁ ଲଗେଇଦେଲା, ମୋର ସବୁ ଲୁଗା ପଟା ଖାଇବା ଜିନିଷ ସବୁ ପୋଡ଼ିଗଲା। ମୁଁ ଦୋକାନ ଦେବି ବୋଲି ସଉଦା ପତ୍ର ଥୋଇଦେଲି, ସବୁତିକ ପୋଡ଼ି ଜାଳିକି ସବୁ ଧୂଆଁ ହେଇଯାଇଛି। ମୁଁ ଏବେ ମୋତେ କେମିତି ମୁଁ ଚଳିବି? ମୋର ତ ମୋ ସ୍ୱାମୀ ନାହିଁ, କେହି ନାହାନ୍ତି, ମୁଁ କେମିତି ଚଳିବି? ମୁଁ ଆଖଣ୍ଡଳମଣି ବସ୍ତି ପାଖରେ ରହୁଥିଲି। ନିଆଁ କ'ଣ ପାଇଁ ଲଗେଇଲେ? ଆଗରୁ ପୂର୍ବରୁ ତାଙ୍କର ଶତ୍ରୁତା ଥିଲା, ସେଥିପାଇଁ ରାଗରେ ଏମିତି କରିଛନ୍ତି, କାହିଁକି ଇଏ ଏଇଠି ରହୁଛି ବୋଲି। ଶତ୍ରୁତା ସେଇ ଜାଗା ଟିକେ ଥିଲା, ଏଇଠି ମୁଁ କଭର କଲି ତ ମୁଁ ରହିବି ବୋଲି ଭାଇ ଭାଉଜ ରଖେଇଦେଲେ, ସେଥିପାଇଁ ମୋତେ ଶତ୍ରୁତା ହେଲେ। ଶତ୍ରୁତା ହେଇକି ଏମିତି ମୋତେ କରୁଛନ୍ତି ହଇରାଣ। ମୁଁ ଆସିଛି ଥାନାକୁ ଏଫଆଇଆର ଦେବି ବୋଲି। ସଂଗ୍ରାମ ପରିଡ଼ା, ଟିକିନା ପଲେଇ ଆଉ କାଳିଆ ନାୟକ, ମମତା ନାୟକ। ମୋତେ ଟିକେ ରକ୍ଷା କରନ୍ତୁ, ମତେ ମୁଁ କେମିତି ଚଳିବି? ରାଣ୍ଡ ମାଗିନା ମତେ କିଛି ସାହାଯ୍ୟ କରନ୍ତୁ, ଯାହା ହେଲେ କରନ୍ତୁ, ମୁଁ କେମିତି ବଞ୍ଚିବି? ସିଏ ଆଜି କାଲି ଦିନ 1 ବେଳେ କଥାବାର୍ତ୍ତା ହଉଥିଲେ, ଶୁଣିଦେଲି, ଧମକ ଦେଲେ। ଶୁଣିକି ଆଜି ସକାଳ 6ଟାରେ ନିଆଁ ଲଗେଇଲେ, 5ଟାରେ ନା 6ଟାରେ ନିଆଁ ଲଗେଇକି ମୋ ଘର ପୁରା ପୋଡ଼ି ଦେଇଛନ୍ତି। ନାଇଁ, ସେଟା ଗଭର୍ଣ୍ଣମେଣ୍ଟ ଜାଗା, ସରକାରୀ ଜାଗା। ସେ କାହିଁକି ଲଗେଇଲେ ମୁଁ କହିପାରିବିନି। ସେ କ'ଣ ରାଗ କିଛି ନାହିଁ, ପଇସା ମୋତେ ମାଗିନାହାନ୍ତି, ଖାଲି ଧମକ ଦଉଛନ୍ତି, ତୁ କାହିଁକି ବୋପା ଘରେ ରହିଛୁ, ଯାହାରି ଏଇଠୁ।
ମୋର କ୍ଲାଏଣ୍ଟ ଲିଲି ବେହେରା। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ଘଟଣା। ଗଭର୍ଣ୍ଣର ହାଉସ୍, ଯେଉଁଠି ରାଜ୍ୟପାଳ ରହୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ 500 ମିଟର ଡିଷ୍ଟାନ୍ସରେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣରଙ୍କ ପାଖାପାଖି LIC office quarter. ତ ସେଠାରେ କିଛି ବସ୍ତି ରହିଛି। ସେ ବସ୍ତିରେ କିଛି ଆସ୍କା ଫଟି ମଦ ବେପାରକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି। ଆଉ ତା ସହିତ ବସ୍ତିର ଯେଉଁ ସରକାରୀ ଜାଗା, ଗାଁରୁ ଯେଉଁ ଲୋକମାନେ ଆସିକରି ବସ୍ତିର ପୁରା ଜାଗା ମିଳୁନାହିଁ ସରକାରୀ ଜାଗାକୁ ନେଇକରି, ତ ତାଙ୍କ ଭିତରେ କିଛି ଯୁକ୍ତିତର୍କ ବିତର୍କ ହେଇଛି। ତ ଏଇଟା ହେଲା ପରେ ତ ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ୱିଡୋ ସ୍ତ୍ରୀ ଲୋକଟି, ତ ସେ ମଧ୍ୟ ଜଣେ ଦିନ ମଜୁରିଆ। ତେଣୁ ସେ ଜଣେ ଦିନ ମଜୁରିଆ ଉପରେ ଏଇଭଳି ଆକ୍ରମଣ କାଲି ଦିନ 1ରେ ଯେଉଁ ସବୁ ମୋର କ୍ଲାଏଣ୍ଟର ଯେଉଁ ନାଁ କହିଲେ ଆକ୍ୟୁଜ୍, ତ ସେମାନେ ସମସ୍ତେ ତ ବର୍ତ୍ତମାନ ହେଉଛନ୍ତି ମୋର କ୍ଲାଏଣ୍ଟ ଧମକ ଦେଇଥିଲେ ସଂଗ୍ରାମ ଜେନା ଆଉ କାଳିଆ ନାୟକ, ମମତା ନାୟକ, ଏମାନେ ସବୁ ଟିକିନା ପରିଡ଼ା, ଏମାନେ ଧମକ ଦେଇଥିଲେ କାଲି ଦିନ 1 ବେଳେ। ଦେଲା ପରେ ଇଏ କୌଣସି ସେ ଧମକକୁ ଏତେ ବିଶ୍ୱାସ କରିନଥିଲା, କିନ୍ତୁ ସକାଳ 6ଟା ପାଖାପାଖି ତା ଘରେ କ'ଣ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଖୋଦ୍ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ନିବାସ, ଗଭର୍ଣ୍ଣର ହାଉସ୍ ମଧ୍ୟ ସାଇଟ୍, ତ ଏଇ ଜାଗାରେ ଯଦି ବମିଂର ଆଉ ନିଆଁ ଲଗେଇବାର।
ଧମକ ମିଳିକି 24 ଘଣ୍ଟା ଭିତରେ ନିଆଁ ଲଗେଇ ଦିଆଯାଉଛି। ଆଉ ଗୋଟେ ସ୍ତ୍ରୀ ଲୋକ, ୱିଡୋ ସ୍ତ୍ରୀ ଲୋକ, ସିଏ ମରିବାଟା ଆଉ କେତେ ସମୟ? ୱିଥ୍ ତାଙ୍କର ବାପା ଆଉ ତାଙ୍କର ଭାଇ, ଏମାନଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଛି। ଅତି ଶୀଘ୍ର ତାଙ୍କୁ ରାସ୍ତାରୁ ହଟେଇ ଦିଆଯିବ, ଏଇ ସ୍ତ୍ରୀ ଲୋକଙ୍କୁ ମଧ୍ୟ ଜୀବନରୁ ହଟେଇ ଦିଆଯିବ। ତେଣୁ ଏଇ ଯେଉଁ ଘଟଣାଟି ଘଟିଛି, ଆମେ ଆଜି କ୍ଲାଏଣ୍ଟଙ୍କ ସହିତ କ୍ୟାପିଟାଲ ଥାନାରେ ପହଞ୍ଚିଥିଲୁ। ତେଣୁ କ୍ୟାପିଟାଲ ଥାନାରେ ବର୍ତ୍ତମାନ ଏତଲାଟି ଦେଲା ପରେ ମାନେ 18 ଘଣ୍ଟା 16 ଘଣ୍ଟା ହେଲା ପରେ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଗାଡ଼ି ସେଠାରେ ପହଞ୍ଚି ପାରିନାହିଁ। ତେଣୁ ନିଶ୍ଚିନ୍ତ ରୂପେ ପୋଲିସ କେତେ ତତ୍ପର, ତ ବର୍ତ୍ତମାନ ପୋଲିସ ସମସ୍ତ ଯେତେବେଳେ ଚେକିଂରେ ଚାଲିଛି କିମ୍ବା ପଲ୍ୟୁସନରେ ଚାଲିଛି ଚେକିଂରେ, ତ ଏଇ ନିରୀହ ସରଳ ମଣିଷମାନେ କିପରି ହଇରାଣ ହରକତ ହେଉଛନ୍ତି ଆଉ ତାଙ୍କ ଜୀବନ ମଧ୍ୟ ବାଜି ଲାଗୁଛି। ଏଇଟା ବର୍ତ୍ତମାନ ଗୋଟେ ରାଜଧାନୀବାସୀଙ୍କ ପାଇଁ ଚ୍ୟାଲେଞ୍ଜ, ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, ଆଉ ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣରଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ।
ତାଙ୍କର ପୁଅ ଝିଅ କେହି ନାହାନ୍ତି, ସ୍ୱାମୀ ବି ମରିଯାଇଛନ୍ତି। ମୋ ସ୍ୱାମୀ ମୁଁ ଯାହା ଇନକମ୍ କରନ୍ତି ଅଟୋ ଚଲେଇକି, ମୁଁ ସେଇଥିରେ ଚଳେ। ମୋର 3ଟା ଛୁଆ। ଯେହେତୁ ମୁଁ କହିଲି ମୁଁ ତୁମମାନଙ୍କୁ ରଖିପାରିବିନି, ସେ ତାଙ୍କ ବାବାଙ୍କୁ ଧରିକି ଗଭର୍ଣ୍ଣମେଣ୍ଟ ଜାଗା ଗୋଟେ ଥିଲା, ସେ ସେଇଠିକିନି ରହୁଥିଲେ। ସେଇଠି ରହିକି ଦୋକାନ ଦେବେ ବୋଲି ସେ କାଲି ସବୁ କ'ଣ ସଉଦାପତ୍ର କିଣାକିଣି କରିକି ଆଣିଥିଲେ। ମୋ ଛୁଆମାନେ ଦେଖିକି ଆସିକି କହିଲେ। ଯେହେତୁ କାଳିଆ ନାୟକ, ମମତା ନାୟକ, ସଂଗ୍ରାମ ପଡ଼ିରା ଆଉ ଟିକିନା ପଡ଼ିରା, ଏମାନେ କହିଲେ ସିଏ କ'ଣ ପାଇଁ ଏଇଠି ଅଛି, ଆଉ ତାକୁ ଏଇଠୁ ଜଲ୍ଦି ତଡ଼, ସେ ଏଇଠି ରହିପାରିବନି, ଆଉ ଯଦି ରହିବ ତାହେଲେ ଆମେ ଏସିଡ଼ି ପକାଇଦେବୁ, ତାର ଘର ପୋଡ଼ିଦେବୁ, ତାକୁ ଏ ଏରିଆରୁ ହଟେଇଦେବୁ। କାଲି ଦିନ ବେଳେ ତାକୁ ଗୋଟେ ବେଳେ କ'ଣ ଧମକ ଦେଇଛନ୍ତି। ଯେହେତୁ ମୁଁ ନଥିଲି, ମୋ ବାପ ଘର 2 ନମ୍ବର, ମୁଁ ଆସିଥିଲି। ମୁଁ ଗଲା ପରେ ସେ କହିଲେ, କହିଲା ପରେ ମୁଁ କହିଲି ହଉ, ସେ ସେମିତି କହୁଛନ୍ତି, ତୁମେ ଚୁପ୍ ହେଇକି ରୁହ, କିଏ କ'ଣ କରୁଛି ଦେଖିବା। ଆଜି ଭୋର 6ଟାରୁ ମୁଁ ଶୋଇଛି। ଶୋଇଥିବା ବେଳେ ସାଇଟ୍ ଘର, ମୋ ଘରର ସାଇଟ୍ ଘର ଲୋକ ଡାକିଲେ, ଆସେ ଆସେ, ତୋ ଘରେ ନିଆଁ ଲାଗିଯାଇଛି। ଦେଖିଲା ବେଳକୁ ମୋ ନଣନ୍ଦ ଜୀବନ କଦର୍ଯ୍ୟରେ ସେ ଘର ଭିତରୁ ଧାଇଁକି ଆସିଲେ, ନିଆଁ ହୁତୁ ହୁତୁ ହେଇକି ଜଳୁଛି। କ୍ୟାପିଟାଲ ଥାନାକୁ ମୁଁ ଯେହେତୁ ଜାଣିନି ନିଆଁ ଲିଭାଇବା ଗାଡ଼ିବାଲାଙ୍କର ନମ୍ବର, କ୍ୟାପିଟାଲ ଥାନାକୁ 112କୁ ମୁଁ ଫୋନ୍ କଲି। 112 ଯେହେତୁ ଯାଇକି ପହଞ୍ଚିଲେନି, ଅଗ୍ନି ବିଭାଗ ଯାଇକି ମୋତେ କଲ୍ କଲେ। କଲ୍ କରିକି ଯାଇକି ପହଞ୍ଚିକି ନିଆଁ ଲିଭେଇଲେ। ନିଆଁ ଲିଭେଇଲା ପରେ ଏତିକି, ତାକୁ ନ୍ୟାୟ ଦିଆଯାଉ।
ଆପଣ ଯେଉଁଭଳି ଭାବେ ଶୁଣୁଥିଲେ, ଇଏ ହେଉଛି ଆଖଣ୍ଡଳ ମସ୍ତିର ଯିଏ ରହିଛନ୍ତି ସମ୍ପୃକ୍ତ ବିଧବା ମହିଳା ରହିଛନ୍ତି ଏବଂ ସିଧାସଳଖ ଭାବେ ଆଲୋଚନା କରୁଥିଲେ, ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେତେବେଳେ ବିବାଦ ହୋଇଥିଲା ଏବଂ ବିବାଦ ପରେ ପରେ ସେମାନେ ଯେଉଁ ନାଁ କହୁଛନ୍ତି, ଯେଉଁ ଅଭିଯୁକ୍ତଙ୍କ ନାଁ କହୁଛନ୍ତି, ସେ ଅଭିଯୁକ୍ତମାନେ ତାଙ୍କ ଘର ନିଆଁ ଲଗାଇଥିବେ ଏବଂ ସେଥିପାଇଁ ସେ ସର୍ବସ୍ୱ ହରାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା ଆଜି କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ସେମାନଙ୍କ ଦାବି ହେଉଛି ଯେ ପାଖାପାଖି 18 ଘଣ୍ଟା ପରେ ମଧ୍ୟ କାହିଁକି ପୋଲିସ ପ୍ରଶାସନ ଚୁପ୍ ବସିଛି, ତାକୁ ନେଇ ଅନେକ ପ୍ରଶ୍ନ ଏବେ ମନ ଭିତରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।